ଆଉ ଖାଲି ଘର ଭିତରୁ ଯିବ, ସାର୍ଟ ଚିରି ସିଧା ପ୍ୟାଣ୍ଟ ବଦଳି ଦେବି, ମୁଁ କହିବି ଆଉ ମତେ ନଙ୍ଗଳା କରିଦେବି।
ଦେଖ ଏମିତି ଲୋକ କଥାବାର୍ତ୍ତା କରିବେ।
ରେପ୍ କେସ୍ ଦେଇଦେବି ତୋ ନାଁରେ।
ଦେଖ, ମୋ ନାଁରେ ଦେଲେ ଭଲ ହବ ଇଏ।
ଜାଣିଛ, ତମେ ଦି ଜଣ ଏକାଥରେ ଯିବ, ଥାନାରେ ହଁ।
ଜାଣିଲି ମିଠୁଆ, ମାସେ 2 ମାସ ହେଇଗଲା ଏସି ଆସିବା। ଏ ଏସି ସକାଶେ ମଣିଷ ଟିକେ ବଞ୍ଚି ଯାଉଛି ରେ।
ଶୀତ କରୁଛି ଆଉ।
ଆରେ ଶଳାଟା, ତତେ ଶୀତ କରୁଛି କଣ?
ଆଉ କଣ ଶୀତ କରୁନି?
କଣ ଏଡ ବଡ ଗରମରେ ଲୋକଙ୍କ ପ୍ରାଣ ଛାଡ଼ି ଯାଉଛି, ତତେ ଶଳା ଶୀତ କରୁଛି?
ଆଉ କଣ, ଦିହ ହେଇଗଲା ପୁରା ଶୀତ ହେଇଗଲି।
ହଁ ଶଳା, ତତେ ଶୀତ କରୁଛ। ଆରେ ମୋର ହେଇ ଝାଳ ଗମ ଗମ ହେଇ ବାହାରୁଛି, ମୋ କଥା ମତେ ଅଠା ଟିକେ ହଉଛି, ତୁ କଣ ଘୋଡ଼ିଗଲା ନା, ଏ ଶଳାକୁ କାଚି ଦେବି ନା ଦିହ ଗରମ କରିଦେବି ଶଳା ବାଡ଼େଇକିରି।
ହେଲା ଏଇଟା ଶୀତ କଲେ ସାଲ। ଆଉ କଣ?
ହେକ୍, ଶଳା।
ଆଉ ଏ ମାସରେ ଦେଇଥିଲ, କିସ୍ତି ଦେଇଥିଲ?
ହଁ, କିସ୍ତି ଯୋଡ଼େ ଦେଇଛି ଆଉ।
ଏ ମାସର ବା।
ଏ ମାସର 2ଟା କିସ୍ତି ହେଇଗଲାଣି ଟି।
ମାନେ 2ଟା କିସ୍ତି ଦେଇନ?
ମୁଁ ଆଉ ଦେଇନି।
ଏଇଟା ମିଶିଲେ 3 ନମ୍ବର ନା 3 ନମ୍ବର?
ଏଇଟାକୁ 3 ନମ୍ବର ହବ।
ଓହୋ, ତାହେଲେ ଗୋଟିଏ ଦେଇଛ।
ଗୋଟିଏ। ମୁଁ ଟୋଟାଲ ଭାବିଛି ସେ ଆସିଲେ ତାକୁ ଫାଙ୍କି ଦେବି।
ଆଉ ଏସି ଫେସି ଖୋଲିକି ନେଇଯିବେ ଯଦି?
ଭାଇ, ଏସି ଖୋଲିବେ ନା, ଶଳାଙ୍କ ଡଙ୍କ ଭାଙ୍ଗିଦେବି, ଏସି ଖୋଲିକିରି ନେଇଯିବେ।
ଏ ଯୋଉ ପଛଆଡେ ଯୋଉ ଫ୍ୟାନଟା ଲାଗି ସେଇଗୁଡ଼ା ନେଇଗଲେ ବାହାରେ।
ଆ ଫ୍ୟାନ୍ ନେଇଯିବେ, ମୁଁ ବୋଉ ଘରେ ବଉଛି କାହିଁ ସବୁବେଳେ?
ଜଗିକି ଟିକେ ଥବ କେତେବେଳେ।
ଆରେ ମିଠୁଆ, ମୋ କଥା ଶୁଣୁ, ଶୋଇପାରିବାନି କାହିଁକି?
ଆଉ ଶୋଇପାରିବାନି ଅଜାଣା।
ଆମକୁ କ'ଣ ଆମ ଏସି କିଏ ଖୋଲିବ ଘରେ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏସି କେହି ନେଇପାରିବେନି।
ହଁ।
ଘରେ କେଡ଼େ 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 ଲୋକଙ୍କୁ ମୁଁ ନାମ ଦେଇକି ଯାଇଲାଣି, ଆଉ ଇଏ ଏସି ଗୋଟେ କମ୍ପାନୀ, ସିଏ ଆସିକିରି ଏସିଟାକୁ ମୋ ଘରୁ ଫିଟେଇ ନେଇଯିବ, ତା ମାନେ ମୋ ଘରୁ ପିଲା ଛୁଆ ନେଇଯିବ ମୋର।
ତ ମୁଁ ତ ଘରେ ରହୁନି। ହଁ।
ତୋ ମୁଣ୍ଡ ଖରାପ।
ଆମ ଜିନିଷ, ଆମ ଜିନିଷ କଣ ହେଲେ?
କ'ଣ ଆମ ଘର ନେଇଗଲା ମାନେ ସେ ଆମର।
ପଇସା?
ପଇସାରୁ ତୁ କାହିଁ ସେ ପଇସା କଥା ଚିନ୍ତା କରୁ?
ଭାଇ, ପଇସା ରଖ।
ତୁ ଆସୁନୁ କାହିଁକି? ମୁଁ ମୁଁ ଟିକେ କୋଣାର୍କ ଯିବି, ମତେ ଡେରି ହେଲାଣି, ମୁଁ ବାହାରିଲାଣି କୋଣାର୍କ।
ଫେରେ ଆସିବି।
ଚାଲ ଚାଲ, ଯିବା ଟିକେ କୋଣାର୍କ ଯିବା, ମୁଁ ଯାଉଛି ହେଲା।
ଚାଲ।
ହଁ, ଓହୋ।
ଲାଗିଲା?
ଥଣ୍ଡା ଲାଗିଲା ଟିକେ, କେଡ଼େ ଥଣ୍ଡା ଲାଗିଲା ଦେଇ କହିଲୁ। ଆଉ କଥାଟାକୁ ତ ଜମା ବୁଝିବୁନୁ। ଆରେ ରହ ରହ।
କଣ?
ଆରେ ଏସିଟା ଟିକେ ବନ୍ଦ କରିଦଉନି, ବୁଝିପାରୁଛୁ ଟି? ନହେଲେ ବିଲ୍ ଉଠିଯିବ ଟି।
ହଁ, ବିଲ୍ ଆମେ ତ ନା, ଆମେ କାଇଁ ଲଗେଇବା?
ବନ୍ଦ।
ହେଇଗଲା।
ଷ୍ଟପ୍ ହେଇଗଲା, ହଁ।
ମତେ ଟିକେ ଶିଖେଇଦେଲ ମତେ, ମୁଁ ଜାଣିପାରୁନି।
ଆରେ ତୁ ଶଳା ଟୋକାଟା, ତୁ ଜାଣିନୁ, ମୋ ବୁଢ଼ାଟା ଜାଣିଗଲାଣି। ମୁଁ ପୁରା ଆଣିଥିଲି ଏସି, ମୁଁ ଜାଣିନି, ମତେ ସେ ଦେଖେଇମିତି ହେଇ ପ୍ଲସ୍ ହେଇଛି, ମାଇନାସ୍ ହେଇଛି, ଆଉ ଷ୍ଟପ୍ ଇଏ।
ଅନ୍ କରିପାରୁନି।
ହଁ, ଅନ୍ କରିବୁ।
ହଉ, ଆସ।
ହଉ, ଚାଲ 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 ଚାଲ।
ଦେହରେ ପୋଡ଼ି ଯାଉଛି ତା ଭିତରେ।
ଆରେ ପୋଡ଼ିଯିବନି, ଏସିରୁ ତ ବାହାରିଲେ ଦେହ ହାତ ତେତେ ଏଇନେ ଶୀତ କରୁଥିଲା।
ଏଇଟା ତ।
ହଁ, ଏଇ ଗୋଟାକ ତ। ଆଉ ହଉ, ଶୁଭ ଆମର ଏଠି ଠିଆ ହେଇଥା, ମୁଁ ଟିକେ ସେ ପଣ୍ଡାଙ୍କୁ ଡାକିଦିଏ, ସେ କୁଆଡ଼େ ଗଲେ। ଆଉ ପଣ୍ଡା ବାବୁ ଘରେ ଅଛନ୍ତି କି? ଅଛନ୍ତି କି ଘରେ?
କିଏ?
ଆଇ ସେଇ ଆମ ପଣ୍ଡା ବାବୁ ଅଛନ୍ତି କି?
କଣ ହେଇଛି?
ଆରେ ଅଛନ୍ତି ଘରେ ପଣ୍ଡା ବାବୁ ଆମର?
ନା, ନାହାନ୍ତି ଯେ, କାଇଁ ଆଇଥିଲ କୁଆଡେ?
ଆଉ ତାଙ୍କୁ ଟିକେ ଡାକ ଯଦି ଥବେ।
କାଇଁ, କଣ କାମ ଅଛି?
ହଁ, ଅଛି ତାଙ୍କ ପାଖରେ ମୋର ଟିକେ କାମ, ଡାକ।
ଆରେ କୋଉ କାମ ସିନା?
ଗୋଟେ କିସ୍ତି ବାଲା।
କୋଉ କିସ୍ତି?
ଏଇ ଆମର ଏସି କିସ୍ତି ମୁଁ ଆସିଥିଲି।
ସେ ନାହାନ୍ତି ଘରେ।
କିଏ ଥବ କୋଉଠି ଝାଡ଼ା କୁଆଡ଼େ ଯାଇଥିବେ, ଲାଟିନ୍ ଫାଟିନ୍ ଟିକେ ଦେଖ।
ଯାଇ ବଜାର ଆଡ଼େ ନା, ଆମେ ମିଟିଂ ଅଛି, ଗ୍ରୁପ ମିଟିଂ ଯାଇନି।
କ'ଣ କରିବ ମୋତେ କହିଲ? ଇଏ କ'ଣ ମିଟିଂ ଫିଟିଂ କ'ଣ ତାଙ୍କର ପୁଣି କେଉଁ ମିଟିଂ ଫିଟିଂ ପୁଣି ଏ ଟାଇମ୍ରେ ପଡ଼ିଲା ବେଳ ବୁଡ଼ ଅଧରାତିରେ? ଆରେ ଇଏ ବୋଧେ କ'ଣ ସୁରାକ ପାଇଲେ ବୋଧେ, କ'ଣ କଲେ କେଜାଣି, ସେ ହେଉଛି ପଳେଇଗଲେ ବୋଧେ କୁଆଡ଼େ ଆଉ।
କାଲିକି ଆସିବ।
ଏ ନା, କାଲିକି ଆଉ କ'ଣ ଆସିହବ?
ଆଉ
ମୁଁ ଦୁଇ ଜାଗା କିସ୍ତି ସାରିକିରି ତୃତୀୟ ଜାଗା ହେଉଛି ପୁରା ଏଠିକି ଆସିଲି। ଆଉ ପଣ୍ଡାବୁ, ଏ କ'ଣ ଘରେ ଅଛନ୍ତି? ଆସୁନ, ଶୁଣ ଶୁଣ, ଇଆଡ଼େ ଆସ।
କ'ଣ ହେଲା?
ଆସ ଏଠି। ଏ କ'ଣ କହୁଥିଲ ନାହାନ୍ତି ବୋଲିକା? ଆଉ କିଏ ସିଏ?
ବା।
ଆରେ ସିଏ ଦେଖିନି, କ'ଣ ହେଲା?
ଦେଖିନି ସିଏ?
ନା, କ'ଣ ହେଲା କ'ଣ?
କ'ଣ ହେଲା ତମେ କ'ଣ ଜାଣିନ, ପୁଣି ପଚାରୁଛ କ'ଣ ହେଲା?
କ'ଣ ହେଲା ମତେ କହୁନ ଆଗ।
ଏ ଯୋଉ ଏସିଟା ଆଣିଥିଲେ, ସେ କିସ୍ତିଟା କିଏ ଦେବ?
ଏସି କ'ଣ ତମେ ଦେଇଥିଲ?
ଆଉ କିଏ ଦେଇଥିଲା?
କିଏ ଦେଇଥିଲା ଏସି?
ଜାଣିନ କିଏ ଦେଇଥିଲା? ଆମ ଅଫିସରେ ଏବେ ଯୋଉ ପଇସା ଉଠାଣ କରିନଥିଲ, ଆରେ ଆମ ପଇସାଟା ଉଠାଣ କରିନଥିଲ ଯୋଉ ଅଫିସରୁ।
ନା। ଆରେ ପଇସା ମୁଁ ଏସି ଆଣିଥିଲି, କ'ଣ ତମଠୁ ଆଣିଥିଲି?
କଣ ଗାଁ ବାଲାଠୁ ପଇସାଟା ଆଣିକିରି?
ମୁଁ ଏସି ଦୋକାନରୁ ଏସି ଆଣିକିରି ଆସିଲି, ତମର ସେଥିରେ ଅସୁବିଧା ହେଲା କ'ଣ?
ଅସୁବିଧା, ଆମ କିଛି ପାଇନୁ ଟଙ୍କାଟା।
ଏ କିସ୍ତି ପାଇନ?
ଆଣନ୍ତୁ ଆଣନ୍ତୁ, ପଇସାଟା ଆଣନ୍ତୁ।
ପଇସା ପତ୍ର ଏନି କିଛି ନାହିଁ।
ଆଉ?
ନା।
ଆଉ କ'ଣ ମୁଁ ଫେରିଯିବି, ଅଧରାତି ଆସି ଫେରିଯିବି ଏଠୁ?
ଆ ଶଳାରେ, ମୁଁ କ'ଣ କରିବି? ତମକୁ କିଏ କହିଥିଲା ପଇସା ପତ୍ର ଦବ କାହିଁ ତମେ ଫୋନ କଲନି?
କଣ ଆଜି ତମର ବାରିଟି? ବାହାର କଲେ ଫୋନ ତ ସୁଇଚ୍ ଅଫ୍ ଦେଖେଇଲା।
ଏ ସୁଇଚ୍ ଅଫ୍ ଦେଖେଇଲା ତମର।
ଅନୁକୂଳରେ ବାହାର।
ଗୋଟେ ଅନୁକୂଳରେ ମୁଁ ଘରୁ ବାହାରିଲା ବେଳକୁ ଆସିକିରି କିସ୍ତି ଦିଅ।
ଆଉ କ'ଣ ଆମର ଆଜି କିସ୍ତି ବାରି, ଆମେ ଆସିବୁନି କିସ୍ତି ପାଇଁ? ହାଁ, ତମେ କ'ଣ ଏମିତି କଥାବାର୍ତ୍ତା କରୁଛ?
ତମେ କ'ଣ ବଡ଼ ବଡ଼ କଥା କହୁଛ?
ବଡ଼ କ'ଣ ମୁଁ କଥା କହିଲି?
କ'ଣ କହିଲ?
ଦେଖିବ ଏନେ।
କଣ ଦେଖେଇବ ମତେ?
ଏ ମିକୁଆ, ଡାକିଦବୁ ସେ ପିଲା ମାଇବେ ଯିଏ ଅଛନ୍ତି, ତାଙ୍କୁ ଡାକିଦବୁ, ତାଙ୍କ ଲୁଗାପଟା ଚିରିକିରି ଆସିବେ। ଇଏ ୟାକୁ ବାନ୍ଧିବ ଏଠି ଆଗ।
ଆରେ ଇଏ କି ଲୋକ ଇଏ? ପିଲାଙ୍କର ଲୁଗାପଟା କଣ ହେଇବ?
ଏ ଆଗ ଲୁଗାପଟା ଚିରିକିରି ଆସ, ତାକୁ ଆଗ ବାନ୍ଧ। ଏ ଧରିବ, ଏ ଧର।
ଆରେ ଇଏ ଲୋକ ଭଲ ଲୋକ ନୁହଁ, ଜାଣିଲ? ଆଚ୍ଛା ଶୁଭମ, ଗୋଟେ କାମ କର, ସେ ଭିତରୁ ଯାଇ ସେ ଏସିଟା ଖୋଲିଦବ।
ଚାଲ, କୋଉଠି ଅଛି?
ଗଲ।
ରୁମରେ ଅଛି।
ଏସି ପାଖକୁ ଗଲ ଗଲ।
ଏଇ ପ୍ରଥମ ରୁମରେ।
ଏ ବାପ ମିଠୁଆ, ଫାଡ଼ିଦେ।
ଆମେ ଚାଲ, ଚାଲ।
ସବୁ ଚିରା ଚିରି କରିଦେ।
ଗୋଟେ କାମ କର।
ହେଇଟି ବାପା, ହୁସିଆରି।
ଘରକୁ ଯିବ।
ଘରକୁ ଗଲେ
ଏଇନେ ଟୋଟାଲ ତମ ଇଜ୍ଜତ ମହତ ରଖି।
ଏଇ କଣ ଏମିତି କଥା କହୁନ୍ତି?
ତମକୁ ଇଜ୍ଜତ ଦେବି, କେସରେ ଦବାଟା ଥରେ ତମ ଦିହିକି।
ପୁରା ଏମିତି ସାର୍ଟ ପେଣ୍ଟ।
ଏଇନେ ଗାଁ ଲୋକ ଗାଁ ଲୋକଙ୍କୁ ଡାକିବି।
ଇଏ ଭଲ ଲୋକ ନୁହନ୍ତି, ଜାଣିଲ?
ଆଉ ଖାଲି ଘର ଭିତରୁ ଯିବ, ସାର୍ଟ ଚିରି ସିଧା ପ୍ୟାଣ୍ଟ ବଦଳି ଦେବି, ମୁଁ କହିବି ଆଉ ମତେ ଲଙ୍ଗଳା।
ଦେଖ, ଏମିତି ଲୋକ କଥାଟା କରିବେ।
ରେପ୍ କେସ୍ ଦେଇଦେବି ତୋ ନାଁରେ।
ଦେଖ, ମୋ ନାଁରେ ଦେଲେ ଭଲ ଇଏ।
ଜାଣିଛ, ତମେ ଦି ଜଣ ଏକାଥରେ ଯିବ, ଥାନାରେ ବନ୍ଧା ହେଇକି ବସିବ।
ମୁଁ ଯିବିନି ତମ ସହିତ ଆଉ। ଏମିତି କିସ୍ତି ବାଲା ତ ମାଡ଼ ଖାଉଛ।
ଏଇ ମୋ ସାର୍ଟ ଦେଇଦେ, ଚିରି ସାରିଲାଣି।
ଚିରି ଡାକିଦେ।
ପ୍ୟାଣ୍ଟ ଚିରିଦେବି।
ମା ହେରିକାକୁ ଡାକିଦେ, ଯାହା ହବ ଲୁଗାପଟା ଚିରି ଆକୁ ଇଏ ଦିହିକି ଆଗ ବାନ୍ଧ, ତାପରେ ଅଲଗା କଥା।
ଲୁଗା ସାଇଜ ଯାହା ଦେବି।
ହଁ, ସବୁ ଚିରା ଚିରି କରିକିରି ଆସିବେ ଆଉ ଇଏ ଦିହିକି ଆଗ ବାନ୍ଧ।
ଆରେ ଏଡେ ଟାଉଟର ଲୋକ ଇଏ, ଜାଣିଲୁ ଶୁଭମ? ଆରେ ଜିନିଷ ତ ଜିନିଷ ନେଲେ।
ଦେଖ,
ଏ ସେମିତି କଥାବାର୍ତ୍ତା କଲେ ସାଙ୍ଗେ ସାଙ୍ଗେ ବାନ୍ଧିକିରି ବାଡିବୁ।
ଆଉ ବାନ୍ଧିକି ବାଡେଇବ?
ବାନ୍ଧିକିରି ବାଡେଇବୁ।
ନେଇକି କଥା କଥା କହୁଛ?
ଡାକିବୁ, ଡାକ ଡାକ। ଡାକ, ପିଲା ଛୁଆଙ୍କୁ ଡାକ।
ଡାକ, କୋଉ ପିଲା ଛୁଆଙ୍କୁ ଡାକୁଛ?
ଡାକ।
ଡାକ। ଆରେ ତମେ ପୁଣି କଣ କଥାଟା କଣ କହୁଛି?
ଡାକ, ଆଣେ ଦୌଡ଼ା ଆଣେ। ଆଣେ ଦୌଡ଼ା ଆଣେ।
ଲୋକ ତମେ ପଚାରିକି କଥା କହୁଛ ତମେ ବାହାର।
ଆଣେ ଦୌଡ଼ା ଆଣେ। ଆଣେ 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 ମିଠୁ, ଆଣେ ଆଣେ, ଫୋପାଡ଼େ ସବୁ ଫୋପାଡ଼େ।
ଇଏ କଣ ଶୁଭମ, ଜାଣିଲୁ?
ଆଣେ।
ଇଏ ଭଲ।
ସେ ଲୁଗାପଟା ଚିରି, ଲୁଗାପଟା ଚିରି, ତାକୁ ଥାନାକୁ ନେଇକି ଯିବା।
ଆମେ ଚାଲ ପଳେଇବା, ଚାଲ ଏଇଠୁ, ନହେଲେ ସେ ଆମକୁ କେତେବେଳେ ଫସେଇ ଦେବେ।
ଚାଲ, ଇଏ ଲୋକ, ଇଏ ଭଲ ଲୋକ।
ଇଏ ଭଲ ଲୋକ ନୁହନ୍ତି।
ତମେ କହିକି ଆଣିବା କଥା ନା।
ନା, ଏସି ନବ ନା ଖୋଲିକିରି?
ନେଇଯା, ନେଇଯା।
ଏ ନବ ନା? ଖୋଲ, ପେଣ୍ଟ ଖୋଲ।
ଯିବ ନା ପ୍ୟାଣ୍ଟ ଖୋଲିବ?
ଦେଖ, ଲୋକ ଇଏ ଦେଖିଲ।
କଣ ସାଡେ ହଉଛି? ଆରେ ପଣ୍ଡାବୁ କହୁଛି ଏସି ଖୋଲ, ଇଏ କଣ କହୁଛି ମୋ ପ୍ୟାଣ୍ଟ ଖୋଲିବି।
ପେଣ୍ଟ ଖୋଲ, ଇଏ ଲୁଗାପଟା ସବୁ ଚିରିକିରି ଚାଲିଯିବା ଥାନାକୁ।
ନା କଣ?
ଚାଲ, ଆମେ ଗୋଟେ କାମ କରିବା।
ଚାଲ।
ନା, ନା, ତୁ ଖୋଲ ନା। ଆମେ ଚାଲ ସେଠି।
ଆମେ ପଳେଇବା ଚାଲେ, ସେ ବଡ ସେ ପଇସା ଆମର ବୁଡୁ।
ଯା।
ସେ ଥାନା ଲେଖିଦେବା ନାଁରେ, ତେଣୁକି ସେ ପୁଲିସ ବାଲା ଯାହା କରିବେ।
ଯା, ତୁରନ୍ତ ଯା। ବାହାର ଯାଉ।
ଏମିତି ଆଣିକି ମତେ ରାତି ଅଧରେ ମତେ
ଆରେ ମୁଁ କଣ ଜାଣିଛି ଯେ
ଏଇନେ ତମେ ରହିବ, ଏ ଲୁଗାପଟା ସବୁ ଚିରିବି, ଥାନାକୁ ଏ ଲୁଗାପଟା ନେଇକି ଯିବି।
ହଉ, ତମେ ଚାଲ, ଚାଲ, ଗୋଟେ
ଆମେ ଚାଲ, କରିଦେବା।
ଯା।
ଇଏ ଲୋକ ଭଲ ଲୋକ।
ଯା ପଳା।
ଆମେ ଏଇନେ ଯିବୁ, ରେପ୍ କେସ୍ ଦେଇଦେଇକି ଆସିବୁ।
ଯାଅ, ଯୋଉ କେସ୍ ଦଉଛ ଦିଅ।
ରେପ୍ କେସ୍ ଦେଇଦେଲେ ତ ଆଉ ଆସିବ ଭଲ।
କିନ୍ତୁ ମୁଁ ବଡଗିରି ଗୋଟେ କେସ୍ ଲମ୍ବେଇ
ହଁ, ଯା ଯା, ଏଇନେ ବାଡେଇକିରି ଗୋଡ ହାତ ଭାଙ୍ଗିବି, ଖାଲି ଆଡ଼ିକି ଆସିବା।
କଥା ତ ଠିକ ନାହିଁ ଆମର କରିବାର।
ଯାଅ, ସେ ପଇସା ଖାଇଲେ ଥାନାରେ ଦେଇଦେବ, ତାପରେ ହଉଛି ତାଙ୍କ ପୋଲିସ ତାଙ୍କ କଥା।
ଯା ଯା ଯା।
ଶୋଇଲା ବେଳକୁ ଶୋଉଛ ତମେ ସମସ୍ତେ।
ଏ ଫେର କଥା ତ ବାରମ୍ବାର ନାହିଁ କରୁଛୁ, ଏଠି ପାଟିତୁଣ୍ଡ କରନି, ଯା।
ଭଲ ଗୋଟେ ତାମସା।
ତୁ ଶଳାଟା ପ୍ୟାଣ୍ଟ ଖୋଲିଦେଲୁ ନୁହଁ? ଚଢିଥିଲା ଟି?
ନା।
ଆଉ?
ମୂଳରୁ ନାହିଁ।
ହଁ, ଶଳାରେ ଚଢି ପିନ୍ଧିନି ପ୍ୟାଣ୍ଟ।
ଗରମ ତ ହଉଛି, ଆଉ ପିନ୍ଧି ହବ ଟି? ସେ ବ୍ଲାଷ୍ଟ ହେଇଯିବ ଭିତରେ କେତେବେଳେ।
ହଁ, ହଉ ହଉ, ସେ ଯାହା ହେଲା ହେଲା, ଏଥର ଚାଲ, ଏସି ଖୋଲିବେ, ସେ ଏସି ଖୋଲିକି ସିସି ଖୋଲିବେ।
ତମେ ଅନୁକୂଳରେ ଯାଅ।
ହଁ, ମୁଁ ଯାଉଛି ଟିକେ ବାହାରିଲାଣି କୋଣାର୍କ।
ଆଉ ଗୋଟେ ମୁଣ୍ଡିଆ ମାରିବ ଅନୁକୂଳ।
ହଁ, ମୁଁ ଗୋଟେ ଅନୁକୂଳରେ ବାହାରିଲା ବେଳକୁ ଆସିକି ଗୋଟେ ରାଉ ରାଉ ହଉନି।
ଆଉ ଗୋଟେ ମୁଣ୍ଡିଆ ମାରିବ ସେ କଣ।
ଆରେ ବିଧାତା ରେ।
ଭଲ କରି ଅନୁକୂଳରେ ଯାଅ, ଘରୁ ବାହାରିଲା ବେଳକୁ ଡିଷ୍ଟର୍ବ କରିଦେଇଛି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ।